Hey guys, welcome back to the my new blog. This is your Mr. Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଉ କିଛି ଘଣ୍ଟାର ଅପେକ୍ଷା ରହିଲା, ବାଲିଯାତ୍ରା ଷ୍ଟାର୍ଟ ହେଇଯିବ, ଆମର କଟକର ଐତିହାସିକ ବାଲିଯାତ୍ରା। ତ ଦେଖିପାରୁଥିବେ, ସବୁ ଏକଦମ ସବୁ ଧୁମଧାମରେ କାମ ଚାଲିଛି। ଇଏ ରହିଲା ମେନ୍ ଷ୍ଟେଜ୍। ତ ଏଇ ମଞ୍ଚରେ ନା ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଆପଣଙ୍କୁ ରିମାଇଣ୍ଡ କରାଇ ଦେଉଛି, ଗଣକବି ବୈଷ୍ଣବ ପାଣି ମଞ୍ଚ। ବହୁତ ସୁନ୍ଦର ଭାବରେ ମଞ୍ଚ ପୁରା ରେଡ଼ି ହେଇସାରିଲାଣି, ଚେୟାର ବି ପଡ଼ି ସାରିଲାଣି। ଆଉ ଏଇ ଯେଉଁ ଷ୍ଟେଜଟା ହେଇଛି, ଏକଦମ ମନ୍ଦିରର ପ୍ରାଙ୍ଗଣରେ ଯେମିତି ସେଇ ଟାଇପ୍ର ଷ୍ଟେଜ୍ ହେଇଛି। କାରଣ ଦେଖିପାରୁଥିବେ, ଚାରିଟା ମନ୍ଦିର ଅଛି, ତା ଆଗରେ ଯେଉଁ ପରଫର୍ମାନ୍ସ ସବୁ ହେବ ତାରି ଫ୍ରଣ୍ଟରେ ହିଁ ହେବ। କଟକ ଐତିହାସିକ ବାଲିଯାତ୍ରା ପଡ଼ିଆର ମୁଖ୍ୟ ଦ୍ୱାର। ଯେତେବେଳେ ରଙ୍ଗ କାମ ଆରମ୍ଭ ହୋଇଥିଲା, ମୋତେ ଟିକେ ଡିସଆପଏଣ୍ଟ ଲାଗିଥିଲା, କାରଣ ଏଇଟା ବି ରଙ୍ଗ ହେଇଗଲା। ପୂର୍ବରୁ ବି ଯେଉଁ ରଙ୍ଗଟା ଥିଲା ଭଲ ଲାଗୁଥିଲା, ଏବେ ବି ଯେଉଁ ରଙ୍ଗ ସରି ଆସିଲା ବେଳକୁ କଲର୍ କମ୍ବିନେସନ୍ଟା ଭଲ ଲାଗିଲା, ରଙ୍ଗ ବି ବହୁତ ସୁନ୍ଦର ଲାଗୁଛି। ତ ମୁଁ ଏବେ ଜଷ୍ଟ ଅଛି ପାର୍କିଂ ଏରିଆ, ମାନେ ପାର୍କିଂ ଏରିଆରୁ ବାଲିଯାତ୍ରା ପଡ଼ିଆକୁ ଏଣ୍ଟ୍ରି କଲାବେଳେ ଏଇ ଷ୍ଟଲ୍ ଗୁଡ଼ା ଫାଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ତ ପାଖାପାଖି 90% କାମ ହେଇସାରିଲାଣି। ଏ ଯେଉଁ ଷ୍ଟଲ୍ ଗୁଡ଼ା ଦେଖୁଛନ୍ତି, ଏଇଟା ହେଉଛି ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ୍ର ସବୁ ଷ୍ଟଲ୍। ବହୁତ ଷ୍ଟଲ୍ ଏଥରକ ହେଇଛି। ପାଖାପାଖି 90 ଟୁ 95% କାମ ସରିଲାଣି। କାଲି ମେ ବି କାର୍ତ୍ତିକ ପୂର୍ଣ୍ଣିମା ଅଛି, ସମସ୍ତେ ଆଣିକି ଜିନିଷ ତାଙ୍କର ରେଡ଼ି କରିବେ। ଆଉ ଏଇ ଯେଉଁ ଷ୍ଟଲ୍ ସବୁ ଦେଖୁଛନ୍ତି, ଏଇଟା MSME ଏକ୍ସପୋର ସବୁ ଷ୍ଟଲ୍। ଆଉ ବାଲିଯାତ୍ରା ପଡ଼ିଆରେ ଦୁଇଟି ହିଁ ମେନ୍ ଷ୍ଟେଜ୍ ଅଛି। ଗୋଟେ ମେନ୍ ଷ୍ଟେଜ୍ ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ, ଆଉ ଏଇ ଯେଉଁ ମଞ୍ଚଟା ଦେଖୁଛନ୍ତି ଅକ୍ଷୟ ମହାନ୍ତି ମଞ୍ଚ। ତ ଏ ଦୁଇଟା ଷ୍ଟେଜ୍ରେ ହିଁ ବହୁତ ଭଲ ଭଲ ପ୍ରୋଗ୍ରାମ୍ ଅଛି ବାଲିଯାତ୍ରା ପୁରା ଇଭେଣ୍ଟ ତକ। ଆଉ ବାଲିଯାତ୍ରା ପଡ଼ିଆ ମାନେ ଫାଷ୍ଟ ଆପଣଙ୍କୁ ବଡ଼ ବଡ଼ ଠୁଙ୍କାପୁରୀର ସବୁ ଷ୍ଟଲ୍ ଦେଖିବାକୁ ମିଳିବ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଆପଣମାନେ ଆସୁଛନ୍ତି, ବିନା ପିଆଜ ରସୁଣରେ ପୁରା ଖାଇପାରିବେ। ଇଏ ହେଉଛି ଆମର ଗଡ଼ହଡ଼େଶ୍ୱର ମହାଦେବ ମନ୍ଦିର। ତ ଏବେ ଯିବା ଉପର ପଡ଼ିଆକୁ। ତ ଏଥରକ ସମସ୍ତେ ଡିସଆପଏଣ୍ଟ ଅଛନ୍ତି ଯେ ଉପର ପଡ଼ିଆରେ ବେଶୀ ଷ୍ଟଲ୍ ପଡ଼ିନି, ଲୋକ ବହୁତ କିଣାକିଣି ଜିନିଷ କରନ୍ତି। ତ ଏଠି ଖାଲି ଛୋଟ କାଟିଆ ସବୁ ଦୋକାନ ପଡ଼ିଛି, ଆଉ ଦୁଇ ତିନିଟା ଷ୍ଟଲ୍ ଦେଖିପାରୁଥିବେ ଫ୍ରଣ୍ଟରେ। ତ ବାଲିଯାତ୍ରା ଆରମ୍ଭ ହେଇଥିଲା ହିଁ ଉପର ପଡ଼ିଆଠୁ। ତ ଇଏ ରହିଲା କିଛି ଛୋଟ, ଆରେ ଛୋଟ ପାଇରେଟ୍ ସିପ୍ ଆଇଛି ଛୋଟ ଛୁଆଙ୍କ ପାଇଁ କି। ଆଉ ଇଏ ଗୋଟେ ବଡ଼ ଦୋଳି କ'ଣ ପଡ଼ିବ, ଦେଖାଯାଉ, କମ୍ପ୍ଲିଟ୍ ହେଲେ ଜାଣିବା। ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି, ଏଇଟା ରାମଦୋଳି ପଡ଼ିଛି। ତ ଉପର ପଡ଼ିଆକୁ ଏତେ ପ୍ରାଧାନ୍ୟ ଦିଆଯାଇନି। ହଁ, ଡ୍ରାଗନ୍ ବି ପଡ଼ିଛି, କିନ୍ତୁ ହଁ କିଛି କିଛି ଷ୍ଟଲ୍ ପଡ଼ିଛି ଆଉ ବହୁତ ସବୁ ଫାଙ୍କା। ତ ମୁଁ ଏବେ ପଳେଇ ଆସିଲି ଆମର ତଳ ପଡ଼ିଆକୁ। ଏଇଟା ସବୁ ପୁରା ଏଣ୍ଟାୟାର ସବୁ ଦୋଳି ସେକ୍ସନ୍ ଅଛି। ଏଥର ବାଲିଯାତ୍ରାରେ ପାଖାପାଖି 25+ ସଂଖ୍ୟାର ଦୋଳି ପଡ଼ିଛି, ମାନେ କିଛି ଏତେ ନୂଆ ପଡ଼ିନି, କିନ୍ତୁ ସେଇ ସବୁ ରିପିଟ୍ ଚକ୍ରି ହେଇଛି। 25+ ସବୁ ଦୋଳି ଅଛି, ଦେଖିପାରୁଥିବେ ରାମଦୋଳି। ଇଏ ରହିଲା ଫ୍ରିସ୍ବି, ଇଏ ଆର ବର୍ଷ 2024ରେ ନୂଆ କରି ଆସିଥିଲା ସିଙ୍ଗିଲ୍ ଟାୱାର, ସେ ଦୋଳି ରହିଲା। ପାଇରେଟ୍ ସିପ୍ ରହିଲା ଏଠି, ଦେଖିପାରୁଥିବେ ବହୁତ ବିଭିନ୍ନ ସାରା ଦୋଳି ପଡ଼ିଛି। ଆଉ ବାଲିଯାତ୍ରାରେ ଏମିତି ଗୋଟେ ରୁହେ ରାମଦୋଳି, ଯିଏକି ତାର କମ୍ପ୍ଲିଟ୍ ମାନେ ବାଲିଯାତ୍ରାର ତୃତୀୟ ଦିନ କି ଚତୁର୍ଥ ଦିନ ହୁଏ। ତା ଭିତରେ ଦେଖାଯାଉ ଏଥରକ ସବୁ ରାମଦୋଳି କମ୍ପ୍ଲିଟ୍ ହେଇପାରୁଛି କି ନାହିଁ। ତ ବ୍ୟାପକ ସୁବିଧା ରହିଛି ଉଠା ଟଏଲେଟ୍ର, ମାନେ ଟେମ୍ପୋରାରୀ ଟଏଲେଟ୍ର, ତ ଯେମିତି ଯେଉଁମାନେ ବି ବୁଲିବାକୁ ଆସୁଛନ୍ତି ତାଙ୍କର ଅସୁବିଧା ନ ହଉ। ତ ଇଏ ରହିଲା ଭାରତ ମସଲାର ଷ୍ଟଲ୍। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗଣକବି ବୈଷ୍ଣବ ପାଣି ମଞ୍ଚର ବ୍ୟାକ୍ ସାଇଡ଼୍ର, ଇଏ ପଲ୍ଲୀଶ୍ରୀ ମେଳାର ବ୍ୟାକ୍ ସାଇଡ଼୍ର ଦୃଶ୍ୟ। ତ ଏଠି ବି ସବୁ ଉଠା ଟଏଲେଟ୍ ହେଇଛି। ଇଏ ଆମର ମହାନଦୀର ନଦୀ କୂଳ ପୁରା ସବୁ ଦୃଶ୍ୟ ରହିଲା, ଦେଖିପାରୁଥିବେ ଧୁମଧାମରେ ସବୁ କାମ ଚାଲିଛି। ଆଉ ଏଇ ଏରିଆରେ ସବୁ ଖାଇବା ଷ୍ଟଲ୍ ଭରପୁର ପଡ଼ିବ। ପୁଣି ଆମେ ଦୋଳି ସେକ୍ସନ୍ ପଡ଼ିଆ ପାଖକୁ ପଳେଇ ଆସିଲେ, ମାନେ ଏଇଟା ରହିଲା ରିଙ୍ଗ ରୋଡ଼ ସାଇଡ଼୍ର। ଏଠି ଦୋଳି କାମ ଜୋରଦାରରେ ଚାଲିଛି, ପାଖାପାଖି 70-80% କାମ ହେଇସାରିଲାଣି ଏ ଛୋଟ ଛୁଆଙ୍କ ପାଇଁକି। ଆଉ ଏଥରକ ଜାଣିଥିବେ ବାଲିଯାତ୍ରାର ମେନ୍ ଆକର୍ଷଣ ହେଉଛି ଜଲପରି। ତ ଏଇଟା ବାଲିଯାତ୍ରାକୁ ପ୍ରଥମ ଥର କରିକି ଆସିଛି, ଦେଖାଯାଉ କେମିତି କ'ଣ ରହୁଛି। ତ ପାଣି ଭିତରେ ଅବଶ୍ୟ ସେ ଯେଉଁ ଜଲପରି ରହିବ, ସେ ପାଣିଟା ଯଦି ବହୁତ ହିଁ କ୍ଲିନ୍ ହେବ ତାହେଲେ ହିଁ ଦେଖିବାକୁ ଭଲ ଲାଗିବ। ଯଦି ଟିକେ ବି ଗୋଳିଆ ଟାଇପ୍ର ହେବ, ସେଇଟା ଦେଖିଲେ ଆମେ ଜାଣିପାରିବା କ'ଣ କେମିତି ଏକ୍ସପିରିଏନ୍ସ ରହୁଛି। ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଇଏ ରହିଲା ରୋବୋଟିକ୍ ଆନିମଲ୍ ୱାର୍ଲଡ। ଏଇଟା କିଛି ରୋବୋଟିକ୍ ଉପରେ ହେବାକୁ ଯାଉଛି, ଦେଖାଯାଉ ଫାଷ୍ଟ ଦିନ କି ସେକେଣ୍ଡ ଦିନ ଚାଲୁ ହେଲେ ଆମେ ନିହାତି ଭିଜିଟ୍ କରିବା, ଦେଖିବା କ'ଣ କେମିତି ଏଥରକ ରହିଛି।
ତ ଇଏ ସବୁ ରହିଲା ଦୋଳି ସେକ୍ସନ୍। ରାମଦୋଳି ପ୍ରାୟ କମ୍ପ୍ଲିଟ୍ ହେଇସାରିଲାଣି। ଇଏ ରହିଲା ପଲ୍ଲୀଶ୍ରୀର ଏଣ୍ଟ୍ରି ଗେଟ୍। ଏଇଟା ରହିଲା ପୁରା କଟକ ଇନ୍ କଟକ ସାଇଡ଼ର। ତ ଏଇ ଯେଉଁ ହୋର୍ଡ଼ିଂ ସବୁ ଲଗା ହେଇଛି, ସୁଭଦ୍ରା ପଇସା ପାଇକି କିଏ କେଉଁ କାମ କରିଛି, ମାନେ କେଉଁ ପ୍ରଡ଼କ୍ଟ ତିଆରି କରିଛି, ତାରି ଉପରେ ମେନସନ୍ ହେଇଛି। ଇଏ ସବୁ ରହିଲା ଦୋଳି, ବହୁତ ଦୋଳି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଭାଇମାନେ ଆମର ଏଠି ଲାଇଟ୍ ଲଗେଇବାରେ ବ୍ୟସ୍ତ ତାଙ୍କର। ତ ଚାଲନ୍ତୁ ଏବେ ଯିବା ଆମର କଟକ ଇନ୍ କଟକ ଭିତରକୁ। ଦେଖିପାରୁଥିବେ, ଗେଟ୍ଟା ପୁରା କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ମେନ୍ ଯାହା ରଙ୍ଗ କାମ ରହିବ ସେଇଟା ହିଁ ଅଛି। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ସବୁଆଡ଼େ ପୁରା ଲାଇଟ୍ ଲଗା ହେଇସାରିଲାଣି। ଇଏ ରହିଲା କଟକ ଇନ୍ କଟକର ହୋର୍ଡ଼ିଂ। ଆଉ କିଛି ଷ୍ଟେଜ୍ ହବାର ଅଛି ଯଦି ସେଇଟା ହବ। ଚାରିଆଡ଼େ ପୁରା ଲାଇଟ୍ ଲଗା ସରିଲାଣି। ଦେଖିପାରୁଥିବେ, ସବୁ ଗଛରେ ଲାଇଟ୍ ଲଗା ହେଇଛି ବହୁତ ସୁନ୍ଦର ଭାବରେ। ଆଉ ଏଠି ଲେଖା ହେଇଛି ଆମ ଭାଷା ଆମ ସାହିତ୍ୟ, ଓଡ଼ିଆ ଅସ୍ମିତା ଉପରେ ଥିମ୍ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ରହିଛି କଟକ ଇନ୍ କଟକ ଭିତରକୁ। ଇଏ ରହିଲା ଆମର ଯେଉଁ ବାଲିଯାତ୍ରାରେ ସବୁ ବର୍ଷ ବାଲୁକା କାର୍ଯ୍ୟ ହୁଏ, ତ ବାଲୁକା କଳା ଏଠି ଚାଲିଛି। ଆଉ ପାଖାପାଖି 240 ଟନ୍ ବାଲି ୟୁଜ୍ ହେଇଛି। ଆଉ ଦେଖିପାରୁଥିବେ, କଟକ ଇନ୍ କଟକ ଭିତରେ ବହୁତ ସୁନ୍ଦର ଚାଳ ଘରଟା ହେଇଛି। ତା ବାଉଣ୍ଡ୍ରି ବି ବହୁତ ସୁନ୍ଦର ଭାବରେ ହେଇଛି। ବାଉଣ୍ଡ୍ରିରେ ପୁଣି ବସିବା ପାଇଁ ବି ଜାଗା ଅଛି। ତ ଇଏ କିଛି ରହିଲା କଟକ ଇନ୍ କଟକ ଭିତରର ଦୃଶ୍ୟ। ଆଉ କଟକ ଇନ୍ କଟକ ଭିତରେ କେଡ଼ ବଡ଼ ବହିଟା ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ପୁରା ଗଛ ଭିତରେ, ମାନେ ବହି ଭିତରୁ ଗଛଟା ବାହାରିଛି, ସେଇ ଟାଇପ୍ର ହେଇଛି। ବହୁତ ସୁନ୍ଦର ବି ଲାଗୁଛି। ଆଉ ଆ ଉପରେ କିଛି ଜିନିଷ ମେନସନ୍ ବି ଅଛି। ପୁରା ବଡ଼ ବହିଟେ ଅଛି। ତ ଧୀରେ ଧୀରେ ସନ୍ଧ୍ୟା ହେଇ ଆସୁଛି, ପୁରା କମ୍ପ୍ଲିଟଲି ଲାଇଟ୍ ଲାଗିବାରେ ଲାଗିଛି। ମୁଁ ଆପଣଙ୍କୁ ପୁରା ଲାଇଟନିଂ ବି ଦେଖିବାକୁ ଯାଉଛି। ତ ବହୁତ ସୁନ୍ଦର ଭାବରେ ଲାଇଟ୍ ସବୁ ହେଉଛି। ଆଉ ଟିକେ ସନ୍ଧ୍ୟା ହେଇଗଲେ ବହୁତ ସୁନ୍ଦର ଲାଗିବ ସବୁ ଲାଇଟ୍। ତ ସେଠି ତ ଆପଣମାନେ ବାଲୁକା କାର୍ଯ୍ୟ ଦେଖୁଥିଲେ, ତ ଏଠି ବି ଆଉ ଗୋଟେ ଜାଗାରେ ପୁରା ବାଲୁକା କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଇଛି। ସେମ୍ ବୋଇତ ହିଁ ହେଇଛି, ସେମ୍ ଟାଇପ୍ର ମେ ବି ହେବାକୁ ଯାଉଛି। ଏଇଟା ଫାଷ୍ଟ ହେଇଯାଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଛି। ତା ପଛରେ ବହୁତ ଶିଳ୍ପୀମାନଙ୍କର ବହୁତ ମେହନତ ବି ରହିଛି। ଆ କା ମା ବୋଇ ପାନଗୁଆ ଥୋଇ ବାଲିଯାତ୍ରା 2025 ତ ମେନସନ୍ ହେଇଛି। ବହୁତ ସୁନ୍ଦର ଲାଗୁଛି କିନ୍ତୁ।
ମୁଁ ଆସିଗଲି କଟକ ଇନ୍ କଟକ ଭିତରକୁ। ତ ଲାଇଟନିଂ ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସବୁ ଲାଇଟନିଂ ହେଇଛି। ସବୁ ଗଛରେ ଲାଇଟନିଂ ହେଇଛି। ଆଉ ସେଠି ବାଲୁକା କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। କଟକ ଇନ୍ କଟକ ଭିତରେ ଡେକୋରେସନ୍ ସରିଲାଣି ଲାଇଟନିଂର, ଏଠି ବାଲୁକା କାର୍ଯ୍ୟ ଚାଲି। ଆଉ ଏଇଥରକ ଆପଣମାନେ ସମସ୍ତେ ଜାଣିଥିବେ, ବାଲିଯାତ୍ରା ପଡ଼ିଆରେ ଡ୍ରୋନ୍ର ଆଲାଉ ନାହିଁ, ମାନେ ଡ୍ରୋନ୍ ରେଷ୍ଟ୍ରିକ୍ଟେଡ଼ ଏରିଆ ହେଇଛି ବାଲିଯାତ୍ରା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏ ଭାଇ, ଲିଭା ହେଇଗଲା। କ'ଣ ପାଇଁ ଲିଭା ହେଇଗଲା ଭାଇ? ଲିଭା ହେଇଗଲା ଭାଇ। ଏ ଲିଭା ହେଇଗଲା, ଲିଭା ହେଇଗଲା, ସରିଗଲା ରେ।
ଅବିକା ରାତି ଟାଇମ୍, ତ ମାନେ ଏଇ ସାଇଡ଼ଟା ପୁରା ବଢ଼ିଆ ଭାବରେ ପରିଷ୍କାର କରାହେଇଛି ପୁରା ସେ ପର୍ଯ୍ୟନ୍ତ। ଇଏ ରହିଲା, ଏଟା ବହୁତ ସୁନ୍ଦର ଭାବରେ ଲାଇଟନିଂ କରାହେଇଛି। ଏଇଟା ଗୋଟେ
ଜିଲ୍ଲା ପ୍ରଶାସନ କଟକ 2025 ତଳେ ମେନସନ୍ ହେଇଛି। ବହୁତ ସୁନ୍ଦର ଭାବରେ ଲାଇଟନିଂ ହେଇଛି। କଳିଙ୍ଗ ତରଙ୍ଗଣୀ ଉପରେ ମେନସନ୍ ହେଇଛି, କଳିଙ୍ଗ ତରଙ୍ଗଣୀ। ବହୁତ ସୁନ୍ଦର ଭାବରେ ବୋଇତଟାକୁ ସଜେଇଛନ୍ତି।
ତ ରହିଲି, ଜୟ ଜଗନ୍ନାଥ। କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ଆଡ଼ଭାନ୍ସ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା। ଦେଖା ହେବ ପୁଣି ବାଲିଯାତ୍ରା ପଡ଼ିଆରେ।